ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବପ୍ରଥମେ ମୋ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଲିମିସି, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆସିଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣଙ୍କ ପରିବାର ଭଲରେ ଥିବ ଏ ମହାମାରୀ ସମୟରେ। ଭିଡ଼ିଓ ଆରମ୍ଭ କଲା ପୂର୍ବରୁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି, ବିନା କାମରେ ଆପଣମାନେ ବାହାରକୁ ଯାଆନ୍ତୁନି। ଯଦି ବା କୌଣସି କାମରେ ଯାଉଛନ୍ତି, ନିଜକୁ ସତର୍କ ରଖନ୍ତୁ, ଅନ୍ୟକୁ ରଖନ୍ତୁ, ଯଦ୍ୱାରା କି ନିଜେ ସୁରକ୍ଷିତ ରହିଲା ସାଙ୍ଗରେ ଅନ୍ୟକୁ ସୁରକ୍ଷିତ ରଖିପାରିବା। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି କି ଆମେ ସାଧାରଣତଃ ନିଜ ଜବ୍ ଏକ୍ଜାମ୍ ପ୍ରିପାରେସନ୍ରେ କ'ଣ ଭୁଲ କରୁଛେ ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ କ'ଣ ଭୁଲ କରୁଛେ, ତ ସେ ବିଷୟରେ କଥା ହେବା। ତ ଆପଣମାନଙ୍କୁ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ, କ'ଣ ସବୁ କରିବାକୁ ପଡ଼ିବ। ଦେଖନ୍ତୁ, ସାଧାରଣତଃ ଆମର ଯେଉଁ ଓଡ଼ିଶା ବର୍ଷ ରହିଲା, ଆମମାନଙ୍କର ଯେଉଁ ଯେମିତିକି ବିହାରରେ IAS ପାଇଁ ପ୍ରିପାରେସନ୍ ବହୁତ ହୁଅନ୍ତି, ସେଠିକାର ଟ୍ରେଣ୍ଡ ଚାଲେ, ଟ୍ରେଣ୍ଡ ସେଠି, ଅନ୍ୟ କେଉଁଠି ମ୍ୟାନେଜମେଣ୍ଟ ପାଇଁ, ଅନ୍ୟ କେଉଁଠି ସିଭିଲ୍ ପାଇଁ, ତ ଏମିତି ଏରିଆ ୱାଇଜ୍ ବହୁତ ଇଏ କରେ। କିନ୍ତୁ ଆମ ଓଡ଼ିଶା ଟିକେ ମିକ୍ସିଂ କଲଚର୍ ଦେଖାଯାଏ, ଯେଉଁଠିକି ଆମେ ଆମର ସବୁ ପିଲା କିଛି ଅଲଗା ଅଲଗା ହେବାକୁ ଚାହାନ୍ତି। ତ ଗୁଡ଼ିଏ ପ୍ରକାର କଥା। ତ ଏଇ ଭିତରେ କ'ଣ ହେଉଛି, ଯେଉଁମାନେ ଏଫର୍ଟ କରିପାରୁଛନ୍ତି କୋଚିଂ ନେବା ପାଇଁ, ସେଇ ପିଲାମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସେମାନଙ୍କୁ ଇନଷ୍ଟିଚ୍ୟୁଟ୍ ବହୁତ ଭଲ ଭାବରେ ଗାଇଡ଼ କରିବ। କିନ୍ତୁ ସେଇ ଭିତରେ ପିଲାମାନେ ବି ଭୁଲ କରୁଛନ୍ତି, କାରଣ ଦର୍ଶକ ବନ୍ଧୁ, କିଛି କାମକୁ ନା ଆମେ ରେଗୁଲାର କଲେ ବୋରିଂ ହେଇଯାଉ, ସେଟା ପଢ଼ା ହଉ ଯେକୌଣସି କାମ ହଉ। ତ କୋଚିଂ ସେଣ୍ଟର ମାନେ ସେଣ୍ଟର ସାଙ୍ଗରେ ଯେଉଁମାନେ ଲାଗିକି ଥାନ୍ତି, ସେମାନଙ୍କୁ ଯେହେତୁ ଡେଲି କ୍ଲାସ୍ କରନ୍ତି, ତାପରେ ରହିଲା ନିଜେ ପ୍ରିପାରେସନ୍ ସେମାନେ କରାନ୍ତି, ଗାଇଡ଼ କରନ୍ତି, ତ ସେମାନେ ଟିକେ ଓଭରଅଲ୍ ଠିକ୍ଠାକ୍ ରହେ। କିନ୍ତୁ ଯେଉଁମାନେ ନିଜେ ଘରେ ରହିକରି ମାନେ କରୁଛନ୍ତି ବା ନିଜେ ଅନଲାଇନ୍ ସୋର୍ସରେ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍ ମୋର, ସମସ୍ତଙ୍କ ପାଇଁ ଏଇଟା ଆଡ଼ଭାଇସ୍ କି ପ୍ରଥମ ଜିନିଷ ହେଉଛି, ଆପଣମାନେ ବର୍ଷକୁ ଯେତେ ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍କୁ ଆପଣମାନେ ପ୍ଲିଜ୍ ଦିଅନ୍ତୁ ନାହିଁ ବା ଫର୍ମ ଫିଲ୍ଅପ୍ କରନ୍ତୁ ନାହିଁ। ଆପଣମାନେ ପ୍ରଥମେ କ'ଣ ନିଜର ଯେଉଁ ଅଛି ଆବିଲିଟି, ନିଜର ଷ୍ଟ୍ରେନ୍ଥଟାକୁ ଦେଖନ୍ତୁ, ନିଜର ୱିକନେସ୍କୁ ଦେଖନ୍ତୁ। କାରଣ ଗୋଟେ ପିଲାର ସବୁ କୋର୍ସ ଉପରେ ହୋଲ୍ଡ ନଥାଏ, ବେସ୍ ନଥାଏ। କିଛି ପିଲା ମ୍ୟାଥରେ ଭଲ, କିଛି ପିଲା ଇଂଲିଶରେ ଭଲ, କିଛି ପିଲା ସାଇନ୍ସରେ ଭଲ, କିଛି ପିଲା ଜେନେରାଲ ଆୱାରନେସ୍ରେ ଭଲ। ତ ଆମର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସାଧାରଣତଃ ଦୁଇ ତିନି ପ୍ରକାର ରହେ। ଗୋଟେ ହେଉଛି ସବଜେକ୍ଟିଭ, ଆପଣମାନେ ଜାଣିଛନ୍ତି, ଖାସ କରିକି UPSC କିମ୍ବା OPSCରେ ଯେତେ ଏକ୍ଜାମ୍ ହୁଏ ସାଧାରଣତଃ ରହେ ସେଥିରେ। ଆଉ ଖାସ କରିକିରି ଆଉ ବାକି ଏକ୍ଜାମ୍ ସବୁ ହୁଏ କ'ଣ ମାନେ ଚଏସ୍ ଦିଆଯାଏ ଆପଣମାନଙ୍କୁ, ଠିକ୍ ଅଛି, ମଲ୍ଟିପୁଲ୍ ଚଏସ୍। ତ ଯେଉଁଠିକି ଆପଣମାନଙ୍କୁ କୌଣସି ଲେଖିବାକୁ ପଡ଼େନି, ଆପଣ ଗୋଟେ ବାଛନ୍ତି। ତ କଥା ହେଉଛି କ'ଣ, ତ ପିଲାମାନେ କ'ଣ ଭାବନ୍ତି, ସବୁ ଏକ୍ଜାମ୍ ଖାସ କରିକିରି କିଛି ଏକ୍ଜାମ୍ ଅଛି ଯେଉଁଠିକି ମାନେ ରିଲେଟେଡ଼ ଦିଏ, ଆପଣମାନେ ଯେଉଁ ସବଜେକ୍ଟ ପଢ଼ିଥିବେ ପାଠ ଡିଗ୍ରୀରେ ତାକୁ ନେଇକି କୋର୍ସ ଆସେ, କିମ୍ବା ପିଜିରେ ଯାହା କରିଥିବେ ତାକୁ ନେଇକି ପଚାରେ। କିନ୍ତୁ ଆଉ ବାକି ରହିଲା ଯେତିକି ବ୍ୟାଙ୍କ କଥା ହେଲା କି ଆପଣ SSC କଥା ହେଲା, IBPS କଥା ହେଲା, ବାକି କ୍ଲରିକାଲ ଏକ୍ଜାମ୍ କଥା ହେଲା, ଏସବୁ କ'ଣ 10th based ମାନେ କୋଶ୍ଚିନ୍ ଆସେ, ଯେଉଁଠିକି ଆପଣଙ୍କୁ ମ୍ୟାଥ୍ କରିବାକୁ ପଡ଼େ, ରିଜନିଂ କରିବାକୁ ପଡ଼େ, ଇଂଲିଶ କରିବାକୁ ପଡ଼େ, ଏଇସବୁ ଗ୍ରାମାର କରିବାକୁ ପଡ଼େ। ତ ଆପଣମାନେ କ'ଣ କରୁଛନ୍ତି, ସିଲାବସ୍ କିଛି ନା କିଛି ମାତ୍ରାରେ ସେମ୍ ବୋଲି ଆପଣ ସବୁ ଆପ୍ଲାଏ କରିଦେଉଛନ୍ତି। ସାଧାରଣତଃ ପିଲା ଆମର ତିନି ପ୍ରକାର ମାନେ ଚାକିରି କରିବାକୁ ଚାହାନ୍ତି। କ'ଣ ମାନେ ତିନି ପ୍ରକାର ଚାକିରି ମାନେ କେମିତି କରିବାକୁ ଚାହାନ୍ତି ସେମାନେ? ପ୍ରଥମ ଜିନିଷ ହେଉଛି ପିଲାର ନିଜର ଚଏସ୍ ଥାଏ କି ମୁଁ IAS ହେବି, OAS ହେବି, ବ୍ୟାଙ୍କ ଅଫିସର ହେବି କି କ୍ଲରିକାଲ ଲାଇନ୍ ଯିବି, ଯାହା ବି ରେଭିନ୍ୟୁ ଡିପାର୍ଟମେଣ୍ଟ ଯିବି। ଦ୍ୱିତୀୟ କଥା ହେଉଛି ଆମେ ଇନଫ୍ଲୁଏନ୍ସ ହଉ, ନିଜର ବଡ଼ ଭାଇ, ଦିଦି, ପରିଜନ ଯାହାକୁ ଗୋଟେ ଦେଖିକି ଆମେ ଇନଫ୍ଲୁଏନ୍ସ ହଉ କି ସିଏ କଲେ ମୁଁ ବି ସେଇ ଜିନିଷଟା କରିବି। ତୃତୀୟ ହେଉଛି ଘର ଲୋକମାନଙ୍କର ଗୋଟେ ଚଏସ୍ ଥାଏ କି ମୋ ପୁଅ ମୋ ଝିଅ ଏଇ ଜିନିଷ ହଉ। ତ ଏଇଟା ଯାହା ବି ହଉ ତରିକା, କିନ୍ତୁ ଆମମାନଙ୍କୁ କ'ଣ ନିଜେ ହିଁ ପଢ଼ିବାକୁ ପଡ଼ିବ, ଆମକୁ ପଢ଼ିବାକୁ ପଡ଼ିବ। କାରଣ ଯିଏ ଯାହାକୁ ଦେଖିକି ଆମେ କରୁଛେ ସିଏ ତ ପଢ଼ିବନି ଆମ ପାଇଁ। ତ ଆମକୁ ହିଁ ନିଜର ଷ୍ଟ୍ରେନ୍ଥ ଆଉ ୱିକନେସ୍କୁ ବାଛିବାକୁ ପଡ଼ିବ କି ଆମେ କେଉଁଥିରେ ଷ୍ଟ୍ରଙ୍ଗ ଅଛେ, ତାକୁ ନେଇକରି ଆମେ କ'ଣ କରିବା କି ଯେଉଁ ବର୍ଷକୁ 12 ମାସରେ ଯେ 24 ପ୍ରକାର ନୋଟିଫିକେସନ୍ ବାହାରୁଛି ସବୁ ଆପ୍ଲାଏ ନ କରିକିରି ଆମେ ଆଟଲିଷ୍ଟ 6 ମାସକୁ ବ୍ରେକଅପ୍ କରିଦେବା 2ଟା ଏକ୍ଜାମ୍ ଦେବା ପାଇଁ କି 3ଟା, ଆପଣଙ୍କ ଷ୍ଟ୍ରେନ୍ଥ ଅନୁସାରେ ଆପଣ ପ୍ରଥମେ ଦେଖନ୍ତୁ। ତା ଦ୍ୱାରା କ'ଣ ହେବ, ଆପଣଙ୍କ ପ୍ରିପାରେସନ୍ଟା ବହୁତ ହାଲକା ହେବ, ଠିକ୍ ଅଛି। ତ ଯେହେତୁ ଆମର କୌଣସି ମାନେ ଗୁଡ଼ାଏ ପିଲା ତ ମୁଁ କହିବି ଓଡ଼ିଶାରେ 60 to 70% ପିଲା ଯେଉଁମାନେ ଆଫ୍ଟର ଡିଗ୍ରୀ ପରେ ସେମାନେ ଏଇସବୁ ଜିନିଷକୁ ଜାଣନ୍ତି କି ହଁ ଏଇ ଚାକିରି ପକାଇବା ଦ୍ୱାରା ଏସବୁ ଆସେ। ଆଗରୁ ଆମର ପ୍ରିପାରେସନ୍ ନଥାଏ, ଯେମିତିକି ବିହାରରେ କି ଅଲଗା ଷ୍ଟେଟ୍ରେ ସେମାନଙ୍କୁ ଛୋଟରୁ ହିଁ ଗୋଟେ କରାଯାଏ, ଇନଫ୍ଲୁଏନ୍ସ କରାଯାଏ, ତୁ ଏଇଟା କରିବୁ, ତୁ ଏଇଟା କରିବୁ, ତ ସେ କିଛି ନଲେଜ ପାଇଥାଏ, ମାନେ ପାଇଯାଏ। କିନ୍ତୁ ଆମର ସେମିତି ନୁହଁ। ଆଉ କୋଚିଂ ନେବା ପାଇଁ ସମସ୍ତଙ୍କର ବି ସେଇ ମାନେ ଏଫର୍ଟ ଦେଇପାରନ୍ତିନି ସବୁ ଫ୍ୟାମିଲି। ତ ବର୍ତ୍ତମାନ କ'ଣ ବହୁତ ଭଲ ସୋର୍ସ ଟେକ୍ନୋଲୋଜିର ଦୁନିଆ, ଯେଉଁଠିକି ଆମେ ଅନଲାଇନ୍ ମାଧ୍ୟମରେ କୌଣସି ୱେବସାଇଟ୍ କିମ୍ବା ୟୁଟ୍ୟୁବ୍, ଆଜିକାଲି ତ ଗୁଡ଼ାଏ ପଳେଇ ଆସିଲାଣି ପଢ଼ାଇବା ପାଇଁ ଅନଲାଇନ୍, ଗ୍ରେଡ୍ ଅପ୍ ରହିଲା, ଅନଏକାଡେମୀ ରହିଲା, ଏମିତି ଗୁଡ଼ାଏ ମାଧ୍ୟମ ଅଛି ଯେଉଁଠିକି ଆପଣମାନେ ଫ୍ରି କ୍ଲାସ୍ ନେଇପାରିବେ, ପ୍ଲସ୍ କ୍ଲାସ୍ ବି ନେଇପାରିବେ। କିନ୍ତୁ ଏଇଟା ବି ସମସ୍ତଙ୍କ ପାଇଁ ସମ୍ଭବ ନାହିଁ, କାରଣ ଡାଇରେକ୍ଟ ଟିଚିଂ, ଅନଲାଇନ୍ ଟିଚିଂ ଭିତରେ ବହୁତ ଫରକ ଅଛି। ତ ଆମେ କ'ଣ କରୁଛେ? ଦ୍ୱିତୀୟ କଥା ହେଉଛି, ପ୍ରଥମ ଜିନିଷ ହେଉଛି କି ଆମେ ବାଛିବାରେ ଭୁଲ କରୁଛେ କି କେଉଁଟାକୁ ଆମେ ଏକ୍ଜାମ୍ ଦେବା, ଏଇଥିରେ ପ୍ରଥମେ ଧ୍ୟାନ ଦେବେ, ଯେଉଁଦ୍ୱାରା କି ଆପଣମାନଙ୍କୁ ପ୍ରିପାରେସନ୍ ବହୁତ ହାଲକା ହେଇଯିବ। ଆଉ ଖାସ କରିକି ଲକଡାଉନରେ ଏଇ ଜିନିଷକୁ ଆନାଲିସିସ୍ କରନ୍ତୁ, ନିଜକୁ 3-4 ଦିନ ଟାଇମ୍ ଦିଅନ୍ତୁ, ତାପରେ ଦେଖନ୍ତୁ, ପ୍ରିପେୟାର ହୁଅନ୍ତୁ। ଯଦି ନ କ୍ରାକ୍ କରିଛନ୍ତି, ଆପଣମାନେ ମୋତେ କହିବେ। ତ ଦ୍ୱିତୀୟ ଜିନିଷ ଦର୍ଶକ ବନ୍ଧୁ, ଆମେ ଯେଉଁ ଗାଇଡ଼ କିମ୍ବା ମେଣ୍ଟର ନେଉଛେ, ମାନେ ଯାହାର ଆମେ ହେଲ୍ପ ନେଉଛେ ପଢ଼ିବା ପାଇଁ, ସେଥିରେ ବି ଆମେ ବହୁତ ବଡ଼ ଭୁଲ କରୁଛେ। କ'ଣ? ଯେଉଁ ପିଲା ଏଫର୍ଟ କରିପାରିଲା ସେ ଠିକ୍ ଅଛି, ଯାଇକି ମାନେ ଯେକୌଣସି କୋଚିଂ ସେଣ୍ଟର ପଢ଼ିଲା, ରହିଲା, ସବୁ କଲା। କିନ୍ତୁ ଯେଉଁମାନେ ଘରୁ କରୁଛନ୍ତି, ଆମେ କ'ଣ କରୁଛେ? ସର୍ଚ୍ଚ ଅଛି ବୋଲି ଆମେ ୟୁଟ୍ୟୁବରେ ସର୍ଚ୍ଚ କରିଦେଉଛେ ଗୁଡ଼ାଏ। ମନେକର ରିଜନିଂ ଟିକେ ଡାଉଟ୍ ରହିଲା ମୋତେ, ରିଜନିଂ ମାରିଦେଲି, ତ ଗୁଡ଼ାଏ ପଳେଇ ଆସିଲେ, ଆମେ ସମସ୍ତଙ୍କୁ ଦେଖିବାରେ ଲାଗିଛେ। ତ ଗୋଟେ କଥା ମନେ ରଖନ୍ତୁ ଆପଣମାନେ ଭଲରେ କି ସବୁ ଟିଚରର ପଢ଼େଇବା ଷ୍ଟାଇଲ୍ ଗୋଟେ ନୁହଁ, ସବୁ ମେଣ୍ଟରଙ୍କର ଏକ୍ସପ୍ଲେନେସନ୍ ଗୋଟେ ନୁହଁ। ତ ଆମେ ବି ନିଜକୁ ପଚାରନ୍ତୁ, ଯେତେବେଳେ ଆମେ ପଢ଼ୁଥିଲେ କଲେଜରେ, ସ୍କୁଲରେ, ଆମେ କ'ଣ ସବୁ ଟିଚରର ପଢ଼ା କ'ଣ ବୁଝିପାରୁଥିଲେ? ଆମକୁ ସ୍ପେସିଫିକ୍ କିଛି ଟିଚରମାନଙ୍କ ପଢ଼ା ଭଲ ଲାଗୁଥିଲା, ଆମେ କ୍ଲାସ୍ରେ ରହୁଥିଲେ। ତ ଆପଣମାନେ ଟିକେ ଟାଇମ୍ ଦିଅନ୍ତୁ ସେଇ ଭିଡ଼ିଓମାନଙ୍କ ଉପରେ, କିଏ କେମିତି ଏକ୍ସପ୍ଲେନ୍ କରୁଛି, କିଏ କେଉଁ ଭଳି ଆପଣମାନଙ୍କୁ ବୁଝେଇ ପାରୁଛି ବା ଆପଣ ତାଙ୍କ କଥାକୁ କେଚ୍ କରିପାରୁଛନ୍ତି। ତାପରେ ଆପଣମାନେ ତାଙ୍କୁ ଆଜ୍ ଏ ମେଣ୍ଟର ନେବେ। ଆଉ ମେଣ୍ଟର ଭିତରେ ମଧ୍ୟ କହିବି ମୁଁ, ଆପଣମାନେ ପ୍ଲିଜ୍ ବେଶୀ ମେଣ୍ଟରକୁ ବାଛିବେ ନାହିଁ କି ବେଶୀ ମେଟେରିଆଲ ରିସର୍ଚ୍ଚ ଖୋଜିବେ ନାହିଁ, ଯେଉଁଦ୍ୱାରା କି ନିଜେ ମଧ୍ୟ କନଫ୍ୟୁଜ୍ ହେଇଯିବେ, ନିଜେ ମଧ୍ୟ ଡିଷ୍ଟର୍ବେସନ୍ ପାଇବେ, ଯେଉଁଦ୍ୱାରା କି ଆପଣ କୌଣସି ପ୍ରକାର ଏକ୍ଜାମ୍ କ୍ରାକ୍ କରିପାରିବେ ନାହିଁ, କନଫ୍ୟୁଜରେ ପଡ଼ିଯିବେ। ତ ମେଣ୍ଟର ମଧ୍ୟ ଗୋଟିଏ ଦୁଇଟା ମେଣ୍ଟର ବାଛନ୍ତୁ, କାରଣ ଯେମିତିକି ମୁଁ କହୁଥିଲି, ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ୍ ରହେ। କିଛି ଏକ୍ଜାମ୍ରେ ସବଜେକ୍ଟିଭ ଆସେ, ମାନେ ଆପଣ ଯାହା ପଢ଼ୁଥିଲେ, ଆଉ କିଛି ଏକ୍ଜାମ୍ରେ ଏଇସବୁ ଜିନିଷ ଆସେ ନାହିଁ, ଅଲଗା ପ୍ରକାର ଆସେ, ଯେମିତିକି ରହିଲି ମ୍ୟାଥମେଟିକ୍ସ, ରିଜନିଂ, ଯାହା ବି ଇଂଲିଶ, ଯାହା ବି କଥା କହିଲି। ତ ଦ୍ୱିତୀୟ କଥା ହେଉଛି, ଆପଣମାନେ ମେଣ୍ଟର ବାଛିବାରେ ଟିକେ ଜାଗ୍ରତ ନିଅନ୍ତୁ, ଠିକ୍ ଅଛି। ଆଉ ଥାର୍ଡ଼ କଥା ଦର୍ଶକ ବନ୍ଧୁ, ଆମେ ଭିଡ଼ିଓ ଯେଉଁ ଦେଖୁଛେ, ଅଧିକାଂଶ ପିଲା ଅଡ଼ିଓ ଶୁଣିବେ, ଭିଡ଼ିଓ ଦେଖୁଛନ୍ତି। ମୁଁ କହିବି ଆପଣମାନଙ୍କୁ, ପ୍ଲିଜ୍ କିପ୍ ନୋଟ୍ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ ରଖନ୍ତୁ, ନୋଟ୍ ଲେଖନ୍ତୁ। କିଛି ଯେଉଁ ସୂତ୍ର ହେଲା ଯାହା ବି, ସେଇଟାକୁ ବାରମ୍ବାର ଆପଣମାନେ ଦେଖନ୍ତୁ, ଟାଇମ୍କୁ ଫିକ୍ସ କରନ୍ତୁ, କେଉଁ ଭଳି ଆପଣମାନେ କରିବେ, କେଉଁ ଭଳି ଆପଣ ପଢ଼ିବେ, କେଉଁ ଟାଇମ୍ରେ କେଉଁଟା ପଢ଼ିବେ, ଠିକ୍ ଅଛି। ଯେଉଁଦ୍ୱାରା କି ଆପଣମାନଙ୍କ ଭିତରେ ଆଉ ଏତେ ବି ପ୍ରେସରାଇଜ୍ କରିବେନି ମାଇଣ୍ଡକୁ, ଯେଉଁଦ୍ୱାରା କି ମାଇଣ୍ଡ ବି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ତ ହାର୍ଡ଼ଲି ଅଧଘଣ୍ଟାରେ ଆରମ୍ଭ କରନ୍ତୁ, ଯାହା ଭଲ। କିନ୍ତୁ ଯେତିକି ସମୟ ଆପଣ ପଢ଼ୁଛନ୍ତି, ଆମ ଦର୍ଶକ, ଯେମିତିକି ଭୋକ ଆମକୁ ଲାଗେ, 4-5 ଘଣ୍ଟା ପୁରା ମାନେ ପୁରା ଭୂତ ବାହାର କରିଦେବ, କିନ୍ତୁ ଆପଣ ଖାଇଲା ବେଳକୁ ସେ ଲିମିଟ୍ ଜିନିଷ ହିଁ ଖାଆନ୍ତି। ତ ସେଇଭଳି ଯେତିକି ବି ଆପଣ ପଢ଼ିବେ, ଆପଣ ବୁଝୁଥିବା ଦରକାର, ଆପଣ ସାଟିସ୍ଫ୍ୟାକ୍ସନ୍ ହେବା ଦରକାର କି ହଁ, ମୁଁ ଆଜି ଯାହା ପଢ଼ିଲି ତାହା ମୁଁ କ୍ଲିୟର କରିପାରିଲି। ଆଉ ପ୍ରିଭିୟସ୍ ଇୟର୍ କ୍ୱଶ୍ଚିନ୍କୁ ଯେମିତି ଫଲୋ କରୁଛନ୍ତି, ଫଲୋ କରିବେ, ଯଦ୍ୱାରା କି କିନ୍ତୁ ଆପଣ ଟିକେ ପ୍ରଥମେ ପ୍ରିପେୟାର ହେବେ। କିଛି ବି ଅନଲାଇନ୍ କିଛି ଦେଖିଦେବେ, କରିଦେବେ, 10ଟାରୁ 8ଟା ଠିକ୍ ହେଇଗଲା, ନିଜକୁ କନଫିଡେନ୍ସ ଲେଭେଲ୍ ବଢ଼େଇଦେବେ କି ହଁ, ମେ ବି ହେଇଯିବ। କିନ୍ତୁ ସେମିତି ହୁଏ ନାହିଁ। ତ ଯେହେତୁ ଏକ୍ଜାମ୍, ଲାଇଭ୍ ଏକ୍ଜାମ୍ ଦେବା ଆଉ ନିଜ ଘରେ ବସିକି ଦେବା ଭିତରେ ବହୁତ ଫରକ ଅଛି। ଆଉ ବର୍ତ୍ତମାନ ତ ଓଭରଅଲ୍ ବହୁତ ଗୁଡ଼ିଏ ଏକ୍ଜାମ୍ ଯେହେତୁ ଅନଲାଇନ୍ ମାଧ୍ୟମରେ ହେଇଯାଉଛି, ତ ଟାଇମ୍ ଲିମିଟ୍ ମ୍ୟାନେଜମେଣ୍ଟ ବହୁତ ଆବଶ୍ୟକ ରହୁଛି, ଯେଉଁଥିପାଇଁ ଆପଣଙ୍କୁ ଘରେ ବସିକି ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ମୁଁ କହିବି ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭୁଲ କରୁଛନ୍ତି, ତ ପ୍ଲିଜ୍ ସେ ଭୁଲ କରନ୍ତୁ ନାହିଁ। ଯେମିତିକି ପ୍ରଥମେ କହିଲି, ଆପଣମାନେ ଚାକିରି କେଉଁଟା କରିବେ ଟିକେ ଭଲ ଡିସାଇଡ଼୍ କରନ୍ତୁ, ଯାହାଠୁ ବି ଭାବନ୍ତୁ କେମିତି କରିବେ, କିନ୍ତୁ ଟିକେ ଭଲରେ ଭାବନ୍ତୁ ଆପଣ କେଉଁ ଚାକିରିଟା କରିବେ, ତାକୁ ଧ୍ୟାନ ଦିଅନ୍ତୁ। ଆଉ ଯଦି ବା ଦେଉଛନ୍ତି, ଯଦି ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍, ସେମାନେ SBI ପାଇଁ ହେଉଛନ୍ତି, ବହୁତ ଭଲ କଥା। ତାକୁ ରିଲେଟେଡ଼ ପାଖାପାଖି ଯେଉଁ କୋର୍ସ ଅଛି, ଯେମିତିକି ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ କରୁଛନ୍ତି, ସେମାନେ ଆରାମସେ OSSC ପାଇଁ ବି ଏକ୍ଜାମ୍ ଦେଇପାରିବେ, SSC ପାଇଁ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି ସ୍ପେସିଫିକ୍ ରଖନ୍ତୁ ଏମ୍, ଯେଉଁଦ୍ୱାରା କି ଆପଣମାନେ ଡିଷ୍ଟର୍ବେସନ୍ ହେବେ ନାହିଁ। କାରଣ ଯେତେବେଳେ ଏକ୍ଜାମ୍ ପାଖକୁ ଆସେ, ପ୍ରେସର ଲେଭେଲ୍ ବଢ଼ି ବଢ଼ି ଚାଲେ, ପ୍ରିପାରେସନ୍ରେ କ'ଣ କରିବି କ'ଣ ନାହିଁ, ଆମେ ଛଟପଟ ହଉ। କିନ୍ତୁ ତେଣୁକରି ଯଦି ଲିମିଟ୍ ଏକ୍ଜାମ୍ କରିଦେବେ, ଯେଉଁଦ୍ୱାରା କି ଆପଣମାନେ ଯେହେତୁ ଆଜିକାଲି ଗୁଡ଼ାଏ ଯେତିକି ବି ଅର୍ଗାନାଇଜେସନ୍ କରୁଛନ୍ତି, ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି, ଯେତିକି ବି ଏଜେନ୍ସି, ସମସ୍ତେ ଆଗରୁ କ୍ୟାଲେଣ୍ଡର ଦେଇ ଦେଉଛନ୍ତି। ତ ଆପଣମାନେ ଫିକ୍ସ କରନ୍ତୁ ମୁଁ ଏଇ ଚାକିରିଟା ଆପ୍ଲାଏ କରିବି, ସେ ଚାକିରିଟା ଆପ୍ଲାଏ କରିବି ବୋଲି। ତ ଯେଉଁଦ୍ୱାରା କି ମୁଁ ଭାବୁଛି ଆପଣମାନେ ନିହାତି ଭାବରେ ସ୍ମୁଥ୍ ଫିଲ୍ କରିବେ, ଆପଣ ପ୍ରିପାରେସନ୍ ନିହାତି ଭାବରେ କିଛି ନା କିଛି ସାହାଯ୍ୟ ଆସିବ। ଆଉ ଖାସ୍ କରି ଗୋଟେ ସତର୍କ ରହିବି, ଆପଣମାନଙ୍କୁ କହିବି ସତର୍କ ରହିବା ପାଇଁ କି ଯେତେ ବି ଅନଲାଇନ୍ ୱାନ୍ସ ଆପଣମାନେ ଗଲେ ଆପଣଙ୍କୁ ଗୁଡ଼ାଏ କଲ୍ ଆସିବ, ସେଇ ଭିତରେ ଜମା ବି ଯିବେ ନାହିଁ, ଯେଉଁଦ୍ୱାରା କି ଆପଣମାନଙ୍କୁ ମିସଗାଇଡ଼ ହେଇପାରିବେ। ତ ନୋଟ୍ କରନ୍ତୁ, ଭଲରେ ପଢ଼ାପଢ଼ି କରନ୍ତୁ। ଏମିତି ପ୍ରତିଦିନ କିଛି ନା କିଛି ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ଯେମିତିକି କହୁଥିଲି, ଏ ଅଳ୍ପ ସବସ୍କ୍ରାଇବରରେ 50K ପୁରିଯିବ। ଆପଣଙ୍କୁ ଭଲ ପାଇବା ଯାହା ଏତେ ମାତ୍ରାରେ ମିଳିଛି ମୋତେ, ତେଣୁକରି ଧନ୍ୟବାଦ। ଭିଡ଼ିଓ ନଦେଲା ସତ୍ତ୍ୱେ ମଧ୍ୟ ଚେଷ୍ଟା କରିବି ଆପଣମାନଙ୍କ ଏ ଭଲ ପାଇବାକୁ ସଦାସର୍ବଦା ରଖିବା ପାଇଁ। ଶେଷରେ କେବଳ ଏତିକି କହିବି, ସମସ୍ତେ ସତର୍କ ରୁହନ୍ତୁ, ଘରେ ରୁହନ୍ତୁ, ନିୟମକୁ ମାନନ୍ତୁ, ଘରେ ବାହାରନ୍ତୁନି। ଏଇ ଲକଡାଉନର ବହୁତ ଭଲ ଭାବରେ ଫାଇଦା ଉଠାନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।